ନେକ୍ସଟ ପ୍ଲାନିଂ ତାର କ'ଣ ଅଛି? ତାର ଆକ୍ଚୁଆଲି ଡ୍ରିମ୍ ଥିଲା ଏଇ ଜାଗାକୁ ଆସିବା ପାଇଁ। ଆଉ କ'ଣ ପ୍ଲାନିଂ ଅଛି ଆଗକୁ ବୁଲିବା ପାଇଁ ନା ଏତିକି?
ମୁଁ ଯାଉ।
ୟା ପରେ କେଦାରନାଥ, ତାପରେ ଏଇଟା ଅଲଗା ଆପଣମାନେ ଜଣେଇବି। ତ ଇଏ ହେଉଛି ସୀମାଚଳ ଠାକୁରଙ୍କର। ତମେ ବି ଓଡ଼ିଆ? Oh wow! Welcome back my channel. Good morning all of you guys. ତ ବର୍ତ୍ତମାନ ବିଶାଖାପାଟଣାରୁ ଆମେ ଆସିକି ଷ୍ଟେସନ ପାଖରେ ଓହ୍ଲେଇକି ସୀମାଚଳ ଯିବା ପାଇଁ ଚାହୁଁଛୁ, କାହିଁକିନା ବିଶାଖାପାଟଣା ତିରୁପତି ଠାକୁରଙ୍କର ଦର୍ଶନ କଲୁ ଆମେ। ତିରୁପତିରେ ଠାକୁର ଦର୍ଶନ କଲା ପରେ ଏବେ ଆସିକି ଆମେ ଆସିଛୁ ସୀମାଚଳ ଠାକୁର ଦର୍ଶନ କରିବା ପାଇଁ। ତ ଦର୍ଶନ ଏବେ କରିବୁ। ବସ୍ରେ ବସିଛୁ, କେବଳ 30 ଟଙ୍କା ଟିକେଟ୍ ନେଲା। ଆଉ ବିଶ୍ୱାସ କରନ୍ତୁ, ବହୁତ କଷ୍ଟ ହେଇଛି। ଆପଣମାନଙ୍କୁ ଆଗକୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ସେଇଠି।
ଖାଇବାକୁ ଆକୁ ଦେଇଦିଅ।
ହଁ, ସେ ଦାନ୍ତ ସେ ଖାଇବ।
ହ୍ୟାଲୋ, ମୁଁ କହିଲି ମୋ ବୋଉ ଯାଇକି ସୋମବାର ଖାଇଥିଲା, ଖାଇଛି ଏ ସୋମବାରଟା ଘରୁ ଖାଇକି ଆଇଛି। ଏଥିରେ ଜାଣିନି, ଏଥିରେ ଭାତ ଆଣିବି।
ତ ବର୍ତ୍ତମାନ ଏବେ ବସ୍ ଷ୍ଟାଣ୍ଡ ପାଖରେ ଓହ୍ଲିଗଲୁ ଆମେ, ତିରୁପତି ପାଖରେ, ସୀମାଚଳରେ। ଗୋଟେ ତାତିଗଲାଣି ତ ରୋଡ଼, ବହୁତ ଖରା ହେଉଛି। ଚାଲ। ତ ବର୍ତ୍ତମାନ ଆମେ ଆସିଛୁ ପୋଖରୀକୁ ଗାଧୋଇବା ପାଇଁ, କାରଣ ଏଇଠି ସ୍ନାନ କରିବାର ଅଛି, ତାପରେ ଦର୍ଶନ କରିବାର ଅଛି। କାରଣ ଆସିକି ଏବେ ଦିନ 2ଟା ଆସିଗଲାଣି। କ'ଣ ହେଲା? ଏଇଠି ଗାଧୋଇବା ବା? ହଁ।
ଏମିତି ନଥିଲା ଆମେ।
ପୋଖରୀ ହେଇଛି ଏଇଠି, ବସିବା ପାଇଁ ସୁବିଧା ଅଛି, ସବୁ ସୁବିଧା ଅଛି। ବାଥରୁମ୍ ସେପଟେ ଅଛି, ହେଇ ସିଆଡ଼େ ବାଥରୁମ୍ ଅଛି।
ଚାଲ ବଳି ଟିକେ ବୁଲିକି ପଳେଇ।
ଯାଅ।
ଦେଖିବା ବାଥରୁମ୍ ଯିବା।
ହଁ, ସେ ସାଇଲା। ଏଇଠି ବସିଛୁ 4-5 ଘଣ୍ଟା ନା, ବହୁତ ଶାନ୍ତି ଲାଗିବ। ମୁଁ ତ ଏଇଠି 5 ଘଣ୍ଟା 6 ଘଣ୍ଟା ବସିବି, କାହିଁକିନା ତିରୁପତିରୁ ଆସିଲା ପରେ ମୁଁ ଜମା ରେଷ୍ଟ ବି ନେଇନି କି ଶୋଇନି। ମୁଁ 2-3 ଦିନ ରାତି ଜମା ଟୋଟାଲ୍ ଶୋଇନି, କେବଳ ଆପଣମାନଙ୍କୁ ଦେଖିବା ପାଇଁ। ମୁଁ ସତରେ ବହୁତ 2 ଦିନ ରାତି ଜମା ଟୋଟାଲ୍ ତିନିଟା 2 3 3 ଦିନ ଟୋଟାଲ୍ ଶୋଇନି। ମୋ ଆଖି ଗୋଟେ ଲାଗି ହିଁ ନାହିଁ। ମୁଁ କେମିତି ଶୋଇବା, ମୁଁ କେମିତି ବଞ୍ଚିଛି ମୁଁ ଭାବୁଛି ଆଖି ନା। ସତରେ ଶୋଇନି, ଠାକୁରାଣୀ, ଟୋଟାଲ୍ ଶୋଇନି। ମୋ ନିଦ ସାଙ୍ଗେ ସାଙ୍ଗେ ଭାଙ୍ଗି, ମୋର ଟିକେ ବି ଆଖି ଲାଗିନି ମୋର। ମୁଁ କେମିତି ରହିଛି ମୁଁ ଭାବୁଛି। ଚାଲ ଚାଲ, ଗାଧେଇବ ଚାଲ ସମସ୍ତେ ଚାଲ।
First lady.
Show guys, ଆପଣମାନେ ଦେଖିଥିବେ ମୋର ଏଇ ଡ୍ରେସ୍ରେ ତିନିଟା ବ୍ଲଗ୍ କରିସାରିଲିଣି ଏଇଥିପାଇଁ। ସୋ ଡ୍ରେସ୍କୁ ଇଗ୍ନୋର କରିବେ। ତ ଆକ୍ଚୁଆଲି ମୁଁ ନାଇଟ୍ରେ କିଛି ଆଣିନଥିଲି, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ବାସ୍ ସର୍ଟରେ। ତ ଏଇଠି ଯେତେବେଳେ ଆସିବେ ସୀମାଚଳ ଗାଧୋଇବା ପାଇଁ ନା, ଏଇ ସାଇଡ଼୍ରେ ଆପଣମାନଙ୍କୁ ବାଥରୁମ୍ ଆଭେଲେବଲ୍, ସବୁ କିଛି ଆଭେଲେବଲ୍ ଏଇଠି ଅଛି। ତ ଆପଣମାନେ ଆସି ଏଇଠି ସବୁ କିଛି କାମ ସରେଇଦେବେ। ତ ଏଇଠି ଆପଣମାନେ ଗାଧେଇକି ତ ପୁଣି ଏଇଠୁ ବସ୍ ଧରିବେ, ଯେଉଁଟାକି ଟିକେଟ୍ 15 ଟଙ୍କା। ସୀମାଚଳ ମନ୍ଦିରରୁ ଦର୍ଶନ କରିବେ। ତ ବର୍ତ୍ତମାନ ଏଇଠି ଆମକୁ ଗାଧୋଇବାକୁ ପଡ଼ିବ। ତ ଯିଏ ବି ଆସନ୍ତି, ଯେଉଁ କୌଣସି ମାନସିକ ଥାଏ, ଯେମିତିକି ନଣ୍ଡା ହେବା ପାଇଁ ହୁଏ, ଚୁଟି ଏଇଠି ପଡ଼େ ସବୁକିଛି। ଆମେ ଏବେ ବର୍ତ୍ତମାନ ପାଣି ବି କରିଦେଇଛନ୍ତି, ଏଇଟା ବନ୍ଦ ଅଛି, କିନ୍ତୁ ଏପଟେ ସମସ୍ତେ ବସିବେ। ଏଇଠି ବସିବା ସ୍ଥାନ ଅଛି ଆଉ ଏଇଠି ଗାଧେଇବେ, ସମସ୍ତେ ଗାଧେଇବେ। ତ ଇଏ ଥିଲା ପୋଖରୀ ସୀମାଚଳର। ଯିଏ ଆସିବେ ପ୍ରଥମେ ଏଇଠିକି ଆସିକି ଭିଜିଟ୍ କରିବେ। ତ ଚାଲ, ମୁଁ ଗାଧେଇକି ଆପଣମାନଙ୍କ ସହିତ ଫ୍ରେଶ୍ ହେଇକି ପରେ କଥା ହେଉଛି। ସୋ ବର୍ତ୍ତମାନ ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲୁ ମନ୍ଦିର ଦର୍ଶନ କରିବା ପାଇଁ। ଏବେ ବର୍ତ୍ତମାନ ବସ୍ରେ ବସିବୁ। ତ ଏବେ ଆପଣମାନଙ୍କୁ ଦର୍ଶନ କରେଇବି। ତ ଆପଣମାନେ ତ ବ୍ଲଗ୍ ଦେଖିଥିବେ ପ୍ରାୟ ସୀମାଚଳର, ତ ଆପଣମାନଙ୍କୁ ଦେଖେଇବି। ଆମେ ଏଇଠି ରହିବା। କ'ଣ ସୀମାଚଳ ଯିବା ପାଇଁ ଏପଟେ ରାସ୍ତା ନା। ସୋ ବର୍ତ୍ତମାନ ଏବେ ଖୋଜୁଛୁ ଆମେ କେଉଁଠି ଖାଇବା ଅଛି, କାହିଁକିନା ଭୋକ ଯେଉଁ ଲାଗିଲାଣି, ଆଜି 2ଟା ହେଲାଣି, ଗାଧେଇକି ରେଡ଼ି ହେଇସାରିଲାଣି। କେଉଁଠି ଖାଇବା ଅଛି, ଆଗେ ପ୍ରଥମେ ଖାଇବୁ, ତାପରେ ଠାକୁର ଦର୍ଶନ କରିବାକୁ ଯିବୁ, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ହଁ, ବହୁତ ଲେଟ୍ ବି ହେଇଗଲାଣି ଆଉ ଖରା ପ୍ରବଳ ହେଉଛି। ମାନେ ଏଇଠି ଖାଇବା ପିଇବା ହେଉଥିଲା, ଯେଉଁଟାକି ଠାକୁରଙ୍କର, ତ ଡାକିକି ଆଣି ସମସ୍ତେ ଖାଇବା ଦେଲେ। ତ ଆମେ ବର୍ତ୍ତମାନ କିଣାକିଣି କରି ଖାଇବା ନେଇକି ଆସିଥିଲୁ। ଏଇଠି ଯାହା ଖାଇବା ଥିଲା ଖାଇଲୁ ଏଇଠି। ଖାଇକି ଏବେ ବର୍ତ୍ତମାନ ବାହାରିଛୁ ଠାକୁର ଦର୍ଶନ କରିବୁ ସୀମାଚଳର। ବହୁତ ଗରମ ଲାଗୁଛି, ଏତେ ଗରମ ଲାଗୁଛି। ଆଜି ଆମର ଲାଷ୍ଟ ଡେ ସୀମାଚଳର, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, କ'ଣ ହେଉଛି ଆଗକୁ ଆପଣମାନେ ଜଣାଇବେ। Do subscribe my channel. ତ ବର୍ତ୍ତମାନ ଏବେ ବାହାରିଛୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଏଇଠି ଗାଧୋଇବା ପାଧେଇବା ସରିଗଲା, ଭୋକ ବି ସରିଗଲା ଆଉ ଖରା ପ୍ରବଳ ସରିନି, ଖରା ବହୁତ ହେଉଛି। ତ ଚାଲନ୍ତୁ, ଆପଣମାନେ ଦେଖିବେ ବସ୍ରେ ବସିଲେ। ମନ୍ଦିର ଦର୍ଶନ କରିବ ଚାଲ ରେ, ଜଲ୍ଦି ବନ୍ଦ ହେଇଯିବ। ଚାଲ ରେ, ଜଲ୍ଦି ଆସ ରେ। तो मंदिर बंद हो जाएगा, तो इसलिए हमको जल्दी जाना है। तो मंदिर का दर्शन करने के तो 4 बजे के खोलेगा, तो इसलिए मंदिर जाना है अभी। तो वहाँ पर बस लेना है। इधर आओ ना, चपड़ी, ये चपड़ी की बस जाना है ना, तो बस में जाना है ना। थोड़ा पानी के लिए। तो बस में ये जाएगी, इतना भी पैसा नहीं इसके पास, इसके पास पैसा नहीं है कि थोड़ा खाली मेरे पैसा लेके खर्च करते हैं, कुछ नहीं करते। तो इसलिए मैं जल्दी इसको पकड़ के जाना है बस में।
ମିଛ କହୁଛନ୍ତି।
मैं ମିଛ ଏ ବା
ବାପା
ମୁଁ ମିଛ କହିବାର ନାହିଁ ଆକା, ମୁଁ ମିଛ ନ କହିବା ନା ରଖ, ଇଏ ମିଛ କରିବ ଏମ ଚେପୋଳା। ଚେପ ଇଧର ଚେପ ରେ ତାର ଚାପ ରେ ତା इस मांडी तू जो खा रो रो ये कितना बात तेरे को खाना है तो खा ले, तो ठाकुर दर्शन करे पहले बात कर।
ମାଣ୍ଡି। है।
ये तू नहीं ना फी तू।
मांडी नहीं है।
तो सो जाना, चलो ना, मंदिर दर्शन करके आपको देखा दे दूंगी, दर्शन कर दूंगी। मुझे चप्पल नहीं है, चप्पल के हो ऑटो है, ऑटो है। के लिए चप्पल नहीं है अपनी।
Telugu.
I will try for my best because
ମାନେ ତେଲୁଗୁ ଆସୁନାହିଁ।
ତେଲୁଗୁ ନା ଆସୁନି। ମୁଁ 3 ଦିନ ଭିତରେ ମୁଁ ଟ୍ରେନରେ ବସି ବସି ମୁଁ ତେଲୁଗୁ ଶିଖିଛି ଆଜି।
Yes.
ଆପ ଚପଡ଼ା ମାନେ ଏଇଠିକି ଆସ।
Yes.
ଦେଖିଲୁ ତ I ହଁ, ଭାତକୁ ରାଇସ୍ ତ ଇଂଲିଶରେ କୁହନ୍ତି, ତେଲୁଗୁରେ ଟ୍ରେନ୍ ଆଉ ବସ୍ ଗାଡ଼ି।
ଆଉ ଭାତକୁ କଣ କୁହନ୍ତି? ଭାତକୁ? ରାଇସ୍।
ବର୍ତ୍ତମାନ ଏଇଟା ବସ୍ ଷ୍ଟାଣ୍ଡ ପାଖରେ ଆମେ ଅଛୁ। ଆଉ ଗୋଟେ କଥା, ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ ଦେଖିବାକୁ ଚାହିଁବି। ଏପଟେ ସାଇଡ଼୍ରେ ସିଡ଼ି ଯିବା ପାଇଁ ରାସ୍ତା, ଯେଉଁଟାକି ସୀମାଚଳ ଯିବା ପାଇଁ ବହୁତ ବଡ଼ ପାହାଡ଼। ଭାବୁଛି ପାହାଡ଼ ଉପରେ ଦେଇକି ଯିବି ନା ବସ୍ରେ, କାହିଁକିନା ଅଲରେଡ଼ି ଆମେ ବସ୍ରେ ଯାଇଥିଲୁ। ତ ଆପଣମାନଙ୍କୁ ପାହାଚ ଦେଖେଇ ଦେଉଛି। ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତାରେ ସିଡ଼ିକି ଯିବା ଉପରକୁ, ପାହାଡ଼ ଉପରକୁ, କିନ୍ତୁ ବହୁତ ବଡ଼ ପାହାଚ। ଚାଲ।
ଜଗାଇ।
ମୋବାଇଲ ସତରେ ଆଣିନା? ଆଁ?
ଏଇ ଝିଅ।
ସତରେ ମୋ ମୋବାଇଲ ଆଣିନା?
ଫାଇନାଲି ସୀମାଚଳ ଠାକୁରଙ୍କର ଦର୍ଶନ ପୁରା କ୍ଲିଅର ଭାବେ ହେଇଗଲା। ଗୋଟେ କଥା ମୁଁ ବୁଝିବା ପାଇଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହିଁବି। ଏଇ ଯେଉଁଠି ବଡ଼ ବଡ଼ ଠାକୁର ଅଛନ୍ତି, କ'ଣ ପାଇଁ ସେ କେଜାଣି ବ୍ରାହ୍ମଣମାନେ, ପଣ୍ଡିତମାନେ ପଇସାକୁ ନେଇ ଠାକୁରଙ୍କୁ ବିକ୍ରି କରୁଛନ୍ତି? ଏଣ୍ଟ୍ରି 100। ଛାଡ଼, ଇଏ ସୀମାଚଳଟା ବହୁତ ବେଷ୍ଟ ମନ୍ଦିର ଅଛି। ଏତେ ମନ୍ଦିର ଭିତରେ ବୁଲିଲି, ବିଶେଷ କରି ସୀମାଚଳ ସବୁଠୁ ବେଷ୍ଟ ମନ୍ଦିର। ଯଦି କଟକ ଲୋକ ହେଇଥିବେ, କଟକରୁ ଆସିବେ, ସୀମାଚଳ 350 ଟଙ୍କା ସ୍ଲିପର। ତ ଆସିକି ଠାକୁରଙ୍କୁ ଇଏ କରିବେ। ତିରୁପତି ବହୁତ ଭଲ ମନ୍ଦିର, ବଟ୍ ତିରୁପତି ବି ଆସିକି, ତିରୁପତି ବି କଟକରୁ ତିରୁପତି ଅଛି ଟ୍ରେନ୍, ଆପଣମାନେ ଆସିପାରିବେ। ତ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସରିଗଲା। ବିଶ୍ୱାସ କରନ୍ତୁ, ପୁରା ହାଲିଆ ହେଇଯାଇଛି ସିଡ଼ି ଏପଟେ ଦେଇକି ଆସିକି। ଆଉ ଏମାନେ ସବୁ ବିଚରା, ଇଏ ପାଗଳ ଖାଲି ହସୁଛି, ଆଉ ଇଏ ବିଚରା। ଆଉ ମୁଁ 3 ଦିନ ହେଲା ଟୋଟାଲ୍ ଶୋଇନି ଟ୍ରେନ୍ରେ, ଏତେ ଟାୟାର୍ଡ଼ ହେଇଛି। ତ ଏ ଠାକୁରଙ୍କ ପାଖକୁ ଯିବୁ ଏବେ ଫଟୋ ଉଠାଇବା ପାଇଁ। ତ ଏଇଠିକି ଯେତେ ଥର ଆସିଲେ ନା, ଆପଣମାନଙ୍କୁ ସେତେ ଥର ଇଚ୍ଛା ହେବ ଆସିବା ପାଇଁ। ତ ଏବେ ବର୍ତ୍ତମାନ ଦେଖେଇବି ଆପଣମାନଙ୍କୁ। ୱାଓ, ଏବେ ଆସି 5ଟା ହେଇଗଲାଣି, ଠାକୁରଙ୍କ ଦର୍ଶନ ସରିଯାଇଛି। ବଟ୍ ଯେତେବେଳେ ଚନ୍ଦନଯାତ୍ରା ଥିଲା, ଏଇ ଗେଟ୍ଟା ଲାଗିନଥିଲା, ଏବେ ବନ୍ଦ ଥିଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇ ଗେଟ୍ଟା ନଥିଲା। Wow, beautiful. ଏଇ ଏଣ୍ଟ୍ରି ଦେଇକି ଯିବାର ଅଛି, ସେପଟେ ବନ୍ଦ ଅଛି ବୋଲି ଏପଟେ ଯିବାକୁ ପଡ଼ିବ। ତ ବିଶ୍ୱାସ କରନ୍ତୁ, ଏଇଠି ଦର୍ଶନ କଲା ପରେ ନା ଏତେ ଖୁସି ଲାଗୁଛି ମୋତେ, ଯେତିକି ଏତେ ମନ୍ଦିର ଦର୍ଶନ କରିକି ଆସି ଖୁସି ମିଳିଲାନି, ତ ଏଇଠି ମୋତେ ବହୁତ ଖୁସି ମିଳିଲା। ତ ବୋଉ ହେରିକା ସବୁ ଯାଇଛନ୍ତି, ଫ୍ୟାମିଲି ସବୁ ଠାକୁର ଦର୍ଶନ କରିବା ପାଇଁ। ମୁଁ ପୁରା ଏତେ ଟାୟାର୍ଡ଼ ହେଇଯାଇଛି, 3 ଦିନ ଶୋଇନି, ମୋ ଆଖି ଏବେ ପର୍ଯ୍ୟନ୍ତ ଦିଶୁନି। ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି ଜାଗାଟା, ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ତ ଇଏ ହେଉଛି ସୀମାଚଳ ଠାକୁରଙ୍କର ଭିଉ, ତାଙ୍କର ଏଣ୍ଟ୍ରିଟା ଏଇଟା। ବିଶ୍ୱାସ କରନ୍ତୁ, ନିଜକୁ ବହୁତ ଖୁସି ଲାଗୁଛି। ନେ ସେ ମାନେ ଏବେ ସୀମାଚଳ ଦର୍ଶନ ସରିଗଲା। ବିଶ୍ୱାସ କରନ୍ତୁ, ବେଷ୍ଟ ଫର୍ ଏଭର, କାହିଁକିନା ମୋତେ ଜାଗା ଏତେ ବଢ଼ିଆ ଲାଗିଲା। ସୋ ଆମ୍ ସୋ ହାପି। ଦର୍ଶନ କଲେ ପୁରା ନିଜକୁ ଏତେ ଖୁସି ଲାଗୁଛି ଯେ ଆଉ ମାନେ ଏକ୍ସପ୍ଲେନ୍ କରିପାରିବିନି ଆପଣ। ବଟ୍ ମୋ ଡ୍ରେସ୍ର ହଳଦୀ ନଷ୍ଟ ହେଇଯାଇଛି। ଏଠିକାର ପିଜୁଳି ସିଙ୍ଗଡ଼ା ମୋତେ ବହୁତ ପସନ୍ଦ, ଯେଉଁଟାକି ଛୋଟ ଛୋଟ ପିଆଜ ପଡ଼ିଥିବ, ବଢ଼ିଆ ଲାଗେ ମୋତେ। ପିଆଜି, ସିଙ୍ଗଡ଼ା ଆଉ ପିଜୁଳି, ଓ ବେଷ୍ଟ। ଚલો, ତମେ ବି ଓଡ଼ିଆ? ଓ ୱାଓ, କଂଗ୍ରେସ। ଓଡ଼ିଆ ଭାଇମାନଙ୍କୁ ଦେଖିଦେଲା ନିଜକୁ ବହୁତ ଖୁସି ଲାଗେ।
ତେଲୁଗୁରେ କଥା ହଉଥିଲା କି?
ଯେତେବେଳେ ଓଡ଼ିଆ ଲୋକଙ୍କୁ ମୁଁ ଦେଖିଦେଲା ନା, ନିଜକୁ ବହୁତ ଖୁସି ଫିଲ୍ ହୁଏ। ତ ସେମିତି ଓଡ଼ିଆ ଭାଇ ଭଉଣୀ ଏଇଠି ଆସି ଦର୍ଶନ କରୁଛନ୍ତି। ସେଇ ସାଇଡ଼୍ରେ ସେପଟେ ଥିଲା, ଏଇ ଭିତରେ, ସରି, ଏଇ ଭିତରେ। ସେ ଲଡ଼ୁ ଆଣିଲନି?
ଲଡୁ ପା ଆଣିଛି ଏଠୁ ଗୁଜୁରାଟରୁ।
ଏ ଏଇଟା କିଣିବୁ? ଏଇଟା କେତେ ବିଞ୍ଚୁଡ଼ା? ये कितने का? How much? 50 rupees. थोड़ा देखो, 50 ଟଙ୍କା।
କଣ ହବ?
ଗୋଟେ ନବା।
ଆମର ତ ଲାଇନ୍ ସବୁବେଳେ।
50 rupees.
ଇଏ କଣ? ଇଏ କଣ?
ହାବା ହାବା ଇଏ ନବା। ୟେସ୍, ଫାଇନାଲି ଗୋଟିଏ ଜିନିଷ ନେଲି। Thank you. ଚલો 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 ଚલો। ତ ବର୍ତ୍ତମାନ ପିଜୁଳି ନେବା, ସେପଟେ ଅଛି ପିଜୁଳି, ସେଇ ସାଇଡ଼୍ରେ ଅଛି ପିଜୁଳି। ଓ, ମୋତେ ଲାଗୁଛି ଏଇଠି ରହିଗଲେ 4-5 ଦିନ ଆହୁରି ଖୁସି ଲାଗିବ, ବଟ୍ ବହୁତ କିଛି କାମ ଅଛି। ହଁ, କେଉଁଠି ରହିବ? ହୋଟେଲ ସେଇ ସାଇଡ଼୍ରେ ହୋଟେଲ ଅଛି। ଓ, ସେ ସାଇଡ଼୍ରେ ନା, ଏଇ ସାଇଡ଼୍ ହୋଟେଲ ଅଛି। ଆଉ ପିଜୁଳି କହୁଥିଲା କାହିଁ? ଏ ପିଜୁଳି ଥିଲା ଏଇଠି କୋଉଠି ବା ଗୋଟେ ସେଇଠି। ଏଇ
ତେଲୁଗୁ ଲୋକ ତତେ କଣ କହିଲା?
ହଁ, ସେ କହିଲା ତମେ ୟୁଟ୍ୟୁବ୍ କରୁଛ। ମୁଁ କହିଲି, "Yes, I am YouTubers." ଚલો, ସରିଗଲା ସୀମାଚଳ ସରିଗଲା। ନେକ୍ସଟ ପ୍ଲାନିଂ ତାର କ'ଣ ଅଛି? ତାର ଆକ୍ଚୁଆଲି ଡ୍ରିମ୍ ଥିଲା ଏଇ ଜାଗାକୁ ଆସିବା ପାଇଁ।
ଆଉ କ'ଣ ପ୍ଲାନିଂ ଅଛି ଆଗକୁ ବୁଲିବା ପାଇଁ ନା ଏତିକି?
ମୁଁ ଯାଉ।
ୟା ପାଇଁ କେଦାରନାଥ, ତାପରେ ସେଇଟା ଅଲଗା ଆପଣମାନେ ଜଣେଇବି। ତ ସେଇ ପର୍ଯ୍ୟନ୍ତ ଏଇଠିକାର ବିଶ୍ୱାସ କରନ୍ତୁ, ଗଡ୍ ପ୍ରମିସ୍, ଏଇଠିକାର ନା ସିଙ୍ଗିଡ଼ା ବେଷ୍ଟ।
ଶୀତ ଦିନ।
ମାନେ 40 20 ଟଙ୍କାରେ ଦେବ ଚାରିଟା, ତା ଦେହରେ ପିଆଜ ପିଆଜ ପଡ଼ିଥିବ, ମସ୍ତ।
ମୁଁ କିଛି କିଣି ନେଇଲୋ।
ଚାଲ, ସେ ସପିଂ କରିବ। ତ ଆପଣମାନଙ୍କୁ ଏଇ ବ୍ଲଗ୍ରେ ହିଁ ଦେଖେଇଦେବି କ'ଣ କ'ଣ କିଣୁଛି। ଆଉ ବେଶୀ କିଛି ଦେଖେଇବିନି, ଲଙ୍ଗ୍ କରିବିନି। ସେ କ'ଣ କ'ଣ କିଣୁଛି ଆପଣମାନଙ୍କୁ ଏଇ ବ୍ଲଗ୍ରେ ଜଣାଇ ଦେଉଛି। ଏଠିକାର ସିଙ୍ଗିଡ଼ା ମୋତେ ବହୁତ ପସନ୍ଦ, ମାନେ ଲାଇକ୍ ଜଷ୍ଟ ମ୍ୟାଟ୍ ପିକ୍ଚର। ମୁଁ ଅଲରେଡ଼ି ନେଇଥିଲି 50 ଟଙ୍କାର, ଟ୍ରେନ୍ରେ ଖାଇଥିଲି। ମୁଁ ଭାବିଲି ମୋତେ ଭଲ ଲାଗେନି, ମୁଁ ବାହାର ଜିନିଷ ପ୍ରାୟ ଖାଏନି। ଯେତେବେଳେ ଦେଖିକି ଖାଇଥିଲି, ବିଶ୍ୱାସ କରନ୍ତୁ ନା, ମୋତେ ସୋନୁ ଅଲରେଡ଼ି ଟେଷ୍ଟ କରେଇଥିଲା। ତୁ କରେଇଥିଲୁ ନା? ତ ସୋନୁ ଟେଷ୍ଟ କରେଇଥିଲା। ଏଇଟା ହେଉଛି ମାର୍କେଟ ସୀମାଚଳ। ଯେଉଁମାନେ ଆସିବେ ସପିଂ କରିବା ପାଇଁ, ଇଏ ତା ମାର୍କେଟ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ୱେଟ୍, ଯେତିକି ଦେଖୁଛନ୍ତି ସବୁ ମାର୍କେଟ, ଏଇ ସାଇଡ଼୍ ଯେତିକି ସବୁ ମାର୍କେଟ। ଆଉ ଏଇଠି ଥିଲା ସିଙ୍ଗଡ଼ା ଦୋକାନ ସବୁ, ସିଙ୍ଗଡ଼ା ଫେମସ୍ ମୋର ହେଇଯାଇଥିଲା। ଚାଲ ସପିଂ କରିବା, ଛୋଟ ମୋଟ ସପିଂ କରିବା। ଆପଣମାନଙ୍କୁ ଦେଖେଇବି କ'ଣ ସପିଂ କରୁଛି ଏଠି ଘର ପାଇଁ। ଏଇ କ୍ୟୁଟ୍ ହଇ, ये है हमारी ଓଡ଼ିଆ ଲୋକ, ସେ ଓଡ଼ିଆ ବୁଝିପାରୁଛନ୍ତି। ସେଇଠି ନେବା, ଚାଲ। ସେ ଓଡ଼ିଆ ହେଲେ ସେ ବୁଝୁଛନ୍ତି। ଆସ ଆସ, ଦେଖିବା। ଇଏ ନା ଆଣ୍ଟି, ये कितने? ଆଣ୍ଟି, ये କେତେ ଟଙ୍କା ଅଛି? 500। उसके और कितना?
ଛୋଟିଆ।
ସବୁଠୁ ବେଷ୍ଟ ସିଙ୍ଗଡ଼ା। ओ, इसको सब नहीं तुम କୁହନ୍ତା।
తీయమ్మా।
24, 20 ଟଙ୍କା ଚାରିଟା।
20 ଟଙ୍କା।
तो मुझे
20 का।
40 रुपया दो, 40 रुपीज।
అయ్యో.
उसको
ఎక్కడ
वो दो, वो मुझे अच्छा लगता है।
అయ్యా.
सेम।
తీయమ్మా, తీయ.
କେତେଟା ଦେଲା ତୁମେ?
40। और एक दो।
ପତି ନେଉଛୁ ନା?
ବନ୍ଦ କର। କୋଉଠି ନେଇଥିଲା?
ଦେଖ।
ଏଇ ନେଇଥିଲୁ?
ଦେଖ ଦେଖ, କ'ଣ ଅଛି?
आंटी, ये वहाँ पर छोटा छोटा कीड़ा है, देखो।
कीड़ा
सब ये जितना पिजुड़े वो सब कीड़ा है। देखो, उसको देखो, सब कीड़ा है। ये क्या दिया है? अच्छा दो। देखो, ये सब कीड़ा है।
कटिंग देगे ना।
हाँ, देखो, अच्छा वाला दो ना, ये कीड़ा वाला मत दो। अच्छा वाला दो आंटी, ये कीड़ा वाला कैसे खाऊंगी? देखो, ये साइड देखो, ये क्या है? हाँ, देखो, और उसको हाँ रख दो, जो अच्छा है दो। हाँ, ये ठीक है। ये ठीक है। ବର୍ତ୍ତମାନ ସରିଗଲା ସୀମାଚଳଙ୍କର ଦର୍ଶନ ମାନେ ଆପଣମାନଙ୍କୁ ଦେଖେଇଥିଲି ବହୁତ ବ୍ଲଗ୍ରେ। ସୋ I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ, ନିହାତି ପସନ୍ଦ ଆସିଥିବ ଆପଣମାନଙ୍କୁ। ଆଣ୍ଡ ଏଇ ବ୍ଲଗ୍ରେ ମୁଁ ବହୁତ କିଛି କଷ୍ଟ କରିଛି, ତ ପ୍ଲିଜ୍ କେବଳ ଆପଣମାନେ ଭଲ ପାଇବା ଟିକେ ଦରକାର, ଯେଉଁଟାକି ଯଦି ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ ଆଣ୍ଡ ହଁ, ଲାଇକ୍ ଦେବେ ଆଣ୍ଡ କମେଣ୍ଟରେ ଜଣାଇଦେବେ। ଜୟ ଶ୍ରୀ ସୀମାଚଳ and thanks for watching. ଆପଣମାନେ ଏତେ ସମୟ ଭାବରେ ମୋ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖିଥିବାରୁ thank you so much. ଦେଖା ହେବ ପୁଣି ଆପଣମାନଙ୍କୁ ଏମିତି ନେକ୍ସଟ ବ୍ଲଗ୍ରେ ନୂଆ ଜାଗାରେ। And thanks for watching. Take care, love you, love me. ଓ ଲୋ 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 ଓ ଲୋ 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 ଓ ଲୋ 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 ଲୋ। ହଁ ମାମା, ଗୁଡୁ ଗୁଡୁ, ଏ କ'ଣ? ଗୁଡୁ, ଏ କ'ଣ?